ମହାବାତ୍ୟାକୁ ଆଜି ପୁରିଲା 24 ବର୍ଷ। ଦିନ ବିତିଥିଲେ ମଧ୍ୟ କ୍ଷତ କି କ୍ଷତି ଭରିନି। 1999 ଅକ୍ଟୋବର 29 ତାରିଖ ଏ ଦିନଟିକୁ ଯିଏ ଦେଖିଛି, ଆଜି ବି ଭାବିଲେ ଛାତି ଥରି ଉଠୁଛି, ଦେହ ହାତ ଶୀତେଇ ଉଠୁଛି। କେଇ ଘଣ୍ଟାର ପ୍ରଳୟ ଆଖି ଆଗରେ ନାଚି ଉଠେ। ସମୁଦ୍ରକୂଳ ଲଙ୍ଘି ମହାପ୍ରଳୟ ଆଣିଲା, ଛାରଖାର ହେଲା ଗାଁ ଗଣ୍ଡା। ହଜାର ହଜାର ଲୋକ କିଏ କୁଆଡ଼େ ଭାସିଗଲେ। ମହାବାତ୍ୟାର ଭୟଙ୍କର ବିଭୀଷିକା ଦେଖିଥିଲା ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳ। ଏରସମା ଅଞ୍ଚଳ ଛାରଖାର ହୋଇଯାଇଥିଲା। ଆମ୍ବିକି ଜପା ପଞ୍ଚାୟତରେ ସବୁଠୁ ଅଧିକ କ୍ଷୟକ୍ଷତି ଘଟିଥିଲା। ସେଇଠି ପହଞ୍ଚିଥିଲା କଳିଙ୍ଗ ଟିଭି।
ଚାରିଟି ନଅ ଅଙ୍କର ସମାହାର ଥିଲା ସେ ଦିନଟି, 1999 ମସିହା ଅକ୍ଟୋବର ମାସ 29 ତାରିଖ। ସକାଳୁ ସକାଳୁ ପବନର ଗତି ବଢ଼ିଲା, ତାପରେ ଘୁ ଘୁ ଗର୍ଜନ ଆରମ୍ଭ ହେଲା ମହାବାତ୍ୟାର ତାଣ୍ଡବ। କଚା ଘର ସବୁ ମାଟିରେ ମିଶିଗଲା। ସମୁଦ୍ର ମାଡ଼ି ଆସିଲା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର କିଛି ଅଞ୍ଚଳକୁ। ଗୋଟିଏ ପରେ ଗୋଟିଏ ଗାଁ ଭସେଇ ନେଲା। କିଏ ଗଛ ଉପରେ ତ କିଏ ଚାଳ ଉପରେ ରହି ମୃତ୍ୟୁ ସହ ସଂଗ୍ରାମ କଲେ। କେଉଁଠି ବାପା ହାତରୁ ମା ଓ ପିଲାମାନେ ଭାସିଗଲେ ତ କେଉଁଠି ସ୍ତ୍ରୀ ସାମ୍ନାରେ ସ୍ୱାମୀ ଭାସିଗଲା। କିଛି କ୍ଷଣରେ ଉଜୁଡ଼ିଗଲା ଅନେକ ସୁନାର ସଂସାର। କେହି କିଛି ଭାବିବା ପୂର୍ବରୁ ସବୁ ଛାରଖାର। 10 ଦିନର ଛୁଆକୁ ଧରି ବାତ୍ୟା ମୁକାବିଲା କରିଥିଲେ ଝାଟିପାରି ଗାଁର ଲକ୍ଷ୍ମୀ।
ବାତ୍ୟା ହେଲା ବେଳେ ଛୋଟ ପିଲା 15 ଦିନ ଜନ୍ମ ହେଇଥିଲା, ପାଣି ହେଇଯାଇଥିଲା ବେକେ। ଆମେ ସେତେବେଳେ ସେ ଛୋଟ ଛୁଆକୁ ଧରିକିରି ପହଁରିକି ଉପରକୁ ଗୋଟେ ଢିଅ ଉପରକୁ ଗଲୁ। ଜାଣ ଜରି ବାତ୍ୟାରେ ଭାସି ଆସିଥିଲା ଜାଣ ଜରି, ସେ ଜାଣ ଜରି ଭିତରେ ସେ ଛୁଆକୁ ପୂରେଇଲୁ, ଦେଇ ସେ ଘର ଉପରେ ଆମେ ରହିଲୁ। ବାତ୍ୟା ଛାଡ଼ିଗଲା ଯେମିତି ଟିକେ ଆମେ ଏରସମା ଗଲୁ। ଏରସମା ଯାଇକିରି 20-22 ଦିନ ରହିଲୁ। 20-22 ଦିନ ପରେ ଫେରିକି ଆଇଲା ବେଳକୁ ଆମର ଘର ଦ୍ୱାର ଖାଇବାକୁ ନାହିଁ, କିଛି ନାହିଁ। ଆମର ଗୋଟେ କଂସା ବାସନ ପର୍ଯ୍ୟନ୍ତ କିଛି ନାହିଁ, ସବୁ ତ କୁଆଡ଼େ ନେଇଯାଇଛି। ଆଉ ଏବେ ତ ଘର ଦ୍ୱାର ନାହିଁ, ସେମିତି ଭଙ୍ଗା ଘରେ ପାଲ ପକେଇକି ଆମେ ରହିଛୁ। ଆଉ ମୋର ସ୍ୱାମୀ ନାହିଁ, ବାତ୍ୟାରେ ଭାସି ଯାଇଛି।
99 ବାତ୍ୟାରେ ମୁଁ ଜନ୍ମ ହୋଇଥିଲି, ଯେତେବେଳେ 10-15 ଦିନ ରହିଥିଲି। ବାପା ମା' କହୁଥିଲେ ଯେଉଁ ଶୁଣିଛି, ବହୁତ କଷ୍ଟରେ ବାପା ମା' ମୋତେ ବଡ଼ କରିଛନ୍ତି। ବାପା ବି ଚାଲି ଯାଇଛନ୍ତି, ଏବେ ବୋଉ ଏକା ବହୁତ କଷ୍ଟରେ ମାନେ କରିଛନ୍ତି ବଡ଼ ମୋତେ।
ମହାବାତ୍ୟାରେ ଏରସମା ବ୍ଲକରେ ମରିଥିଲେ 10,000ରୁ ଉର୍ଦ୍ଧ୍ୱ ଲୋକ। ଚାରିଆଡ଼ ଶବମୟ ହୋଇପଡ଼ିଥିଲା। ଘଟଣାକୁ ପୁରିଛି 24 ବର୍ଷ। ଏହା ଭିତରେ ଅନେକ ବାତ୍ୟା ଆସିଲାଣି ଓ ଗଲାଣି, କିନ୍ତୁ ମହାବାତ୍ୟାକୁ ଭୁଲି ନାହାନ୍ତି ଏହାକୁ ଅଙ୍ଗେ ନିଭେଇଥିବା ଲୋକେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଆମ୍ବିକି ଜପା ପଞ୍ଚାୟତରେ ସବୁଠୁ ଅଧିକ କ୍ଷୟକ୍ଷତି ଘଟିଥିଲା। ଜପା ପଞ୍ଚାୟତର ଦହିବର ଗାଁରେ 587 ଜଣଙ୍କ ମୃତ୍ୟୁ ଘଟିଥିଲା। ସେତେବେଳର କଥାକୁ ମନେ ପକେଇ କଥା କହିଲା ବେଳେ ଆଜି ଆଖି ଛଳଛଳ ହୋଇଯାଉଛି ଅନୁଭବୀଙ୍କର।
ଆଉ ଆମ ରାସ୍ତା ନଥିଲା ବେଳକୁ ଘର କୋଠା ଭାଙ୍ଗିଗଲା। ଆଉ ସାର୍, ସେମିତି ଦୁଃଖ ସୁଖ ରହିଛୁ। ସରକାର ଯାହା କିଛି ଦେଇଥିଲେ, ଆଉ କିଛି ଦେଇନାହାନ୍ତି। ସେମିତି ସାର୍, ଆମେ ତ ଏମିତି କରି ତ ଚଳୁଛୁ। କ'ଣ ଉନ୍ନତି? କିଛି ତ ଉନ୍ନତି ନାହିଁ। ଯାହା ସରକାର ଦେଉଛନ୍ତି ସେ ନ ଦେଲା ଦେଉଛନ୍ତି, ସେ ନ ଦେଲେ ନ କଲେ ସେ ଚଳିବ କଥା।
ଆଜି ଯେଉଁ ବଞ୍ଚିଛେ, ସେତେବେଳେ ଆମେ ଜାଣିପାରିନଥିଲୁ ପୁଣି ଆମେ ମଣିଷ ସଭ୍ୟତାକୁ ଫେରିବୁ ବୋଲି। ଚାଉଳ ଏଇସବୁ କଞ୍ଚା ଜିନିଷ ଖାଇକିରି ଆମେ 5-6 ଦିନ ବଞ୍ଚିଥିଲୁ। ତାପରେ ଏସ୍ କେ ଝା, ଯିଏ ଆମର ରିଲିଫ କମିଶନର, ସେ ପ୍ରଥମ ଆମ ଗାଁକୁ ରିଲିଫ ନେଇ ଆସିଥିଲେ। ପାଣିର ସମସ୍ୟା ମେନ୍ ହେଉଛି ଆମ୍ବିକିକୁ କମ୍ୟୁନିକେସନ୍ ଆମର ଗୋଟେ ସେତୁ ପାଇଁ ଆମେ ବାରମ୍ବାର ସରକାରଙ୍କ ପାଖରେ ଆବେଦନ କରି ଆସିଛୁ, କିନ୍ତୁ ଏଯାକେ ଗୋଟେ ସେତୁ ହେଇନି। ସେ ସେତୁ ଏବଂ ପାଣିର କମ୍ୟୁନିକେସନ୍ ହେଲେ ଆମେ ଚିର ଉପକୃତ ହେଇଥାନ୍ତେ।
ବାପା ମା, ଭାଉଜ, ତିନି ପୁଅ, ଭାଇ ଚାରି ଜଣ, ଆଉ ତା ବୋଉ ପାଞ୍ଚ ଜଣ। ଆଉ ଜଣଙ୍କର ତିନି ପୁଅ, ଆଉ ଜଣେ ତା ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସମସ୍ତେ ଭାସିଛି, କେହି ନାହିଁ। ଜଳ ଭାସିଗଲା ଯେମିତି ଦିନେ 2 ଦିନ ପରେ ଯଖନ ଆସି ଦେଖିଲୁ କେହି ନାହିଁ, ପୁରା ମଶାଣ ହେଇଯାଇଛି। ଆଉ ଆମେ ଜାଣିବୁ କେମିତି କେଉଁଠି କ'ଣ ଭାସିଛି? ସେତେବେଳେ ତ ଶବକୁ ଗୋଡ଼ ପକାଇ ଦେଇକିରି ଆମେ ଆଇଛୁ। ଆଉ କ'ଣ କହିବି ବାପା, ଦୁଃଖର କଥା କହିଲେ ତ ଲୁହ ବାହାରି ଆସିବ, ଆଉ କ'ଣ କହିବି।
ଏହା ଭିତରେ 2013ରେ ଫାଇଲିନ୍, 2014ରେ ହୁଡ଼ହୁଡ଼, 2018ରେ ତିତ୍ଲି, 2019ରେ ଫନି, 2020 ମସିହାରେ ଅମ୍ଫାନ, 2021ରେ ୟାସ୍, 2022ରେ ଗୁଲାବ ଆଦି ବାତ୍ୟାକୁ ସାମ୍ନା କଲେଣି ଲୋକେ। ବାତ୍ୟା ସମୟରେ ଜନ୍ମ ହୋଇଥିବା ପିଲାଙ୍କୁ କୋଳରେ ଧରି ଭଙ୍ଗା କାନ୍ଥ ତଳେ ରହିଥିବା ଲୋକଙ୍କ କାହାଣୀ ଶୁଣିଲେ ମନରେ ଆତଙ୍କ ଖେଳିଯାଉଛି। କିଛି ପୀଡ଼ିତ ଲୋକ ଏବେ ବି ସହାୟତା ଅପେକ୍ଷାରେ। ଜଗତସିଂହପୁର ଏରସମାରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।